ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନେ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଥିବେ। ତ ସାଙ୍ଗମାନେ, ଆପଣମାନଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବାର ଅଛି, OSCB, IRB ଏବଂ ଫାୟାରମ୍ୟାନ୍, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛିଟା MCQ question ନେଇ ଆସିଛି କମ୍ପ୍ୟୁଟରର। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ କୋଶ୍ଚିନ୍ ଗୁଡ଼ିକୁ ବହୁତ ଭଲ ଭାବରେ ଡିସ୍କସନ୍ କରିନେବା। ଓକେ ସାଙ୍ଗମାନେ, ତ ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ସେଠି କ'ଣ ପଚାରିଛି ନା the father of Indian internet। କ'ଣ ପଚାରିଛି ନା the father of Indian internet। ତ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ରହିଛି, ବ୍ରିଜେନ୍ଦ୍ର କୁମାର ସିଂ, କାର୍ଲ ମାର୍କ୍ସ ନା ଚାର୍ଲସ ବାବେଜ। ଏହାର ସଠିକ୍ ଉତ୍ତର ହେଇଯିବ ବ୍ରିଜେନ୍ଦ୍ର କୁମାର ସିଂ। ଓକେ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ ସେ କ'ଣ ପଚାରିଛି ନା ପଚାରିଛି କି the full form of WWWC। WWWCର full form କ'ଣ ନା ଏହାର ସଠିକ୍ ଉତ୍ତର ହେଲା ଆମର option A, World Wide Web Consortium। ତ ଆପଣମାନଙ୍କୁ ସେ ଅଧିକାଂଶ ଟାଇମ୍ରେ WWWର ଫୁଲ୍ ଫର୍ମ ପଚାରିଥାଏ। ଓକେ, ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ନେକ୍ସଟ କୋଶ୍ଚିନ୍ ସେ କ'ଣ ପଚାରିଛି ନା a computer network is a group of dash which can share ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଏଇ କୋଶ୍ଚିନ୍ଟି ଆପଣମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ।
ତ ସାଙ୍ଗମାନେ,
ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, କମ୍ପ୍ୟୁଟର୍ସ। ଓକେ, ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅନ୍ତୁ। What is MS Word? MS Word ଗୋଟେ କ'ଣ ନା ଏ ବିଗ୍ ୱାର୍ଡ଼ ନା ଏ ୱାର୍ଡ଼ ପ୍ରୋସେସର ନା ଏ ଡିକ୍ସନାରୀ? ଜଲ୍ଦି ଜଲ୍ଦି ଏହାର ଆନ୍ସର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ଏ ୱାର୍ଡ଼ ପ୍ରୋସେସର। ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି ନା the shortcut key used to paste a file। ଆଚ୍ଛା, ଆମେ ଗୋଟେ ସର୍ଟକଟ୍ କି କ'ଣ ୟୁଜ୍ କରିବା ମାନେ ପେଷ୍ଟ କରିବା ପାଇଁ? ଏଇ କୋଶ୍ଚିନ୍ଟା ବି ଆପଣମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ଆସିଥିଲା। ତ ଜଲ୍ଦି ଜଲ୍ଦି କୁହନ୍ତୁ, ଏହାର ଆନ୍ସର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେବ option 1, Control plus V। Okay ସାଙ୍ଗମାନେ, ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି ନା when was the Google search engine created? ନା କେବେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ କ୍ରିଏଟ୍ କରାଯାଇଥିଲା? ଆପଣଙ୍କ ସାମ୍ନାରେ ଚାରି ଗୋଟି ଅପସନ୍ ରହିଛି, ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ 2, 1998। ଓକେ ସାଙ୍ଗମାନେ, ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ସେ କ'ଣ କହିଛି ନା select the odd one out of the given। ଆପଣମାନେ ତ ସମସ୍ତେ ଜାଣିଥିବେ କି ଆମର ହାର୍ଡ ଡିସ୍କ ରହିଲା, ପେନ୍ ଡ୍ରାଇଭ୍ ରହିଲା ଏବଂ ଫ୍ଲପି ଡିସ୍କ ରହିଲା, ଏଗୁଡ଼ା ସବୁ ମାନେ ଷ୍ଟୋରେଜ। କିନ୍ତୁ ଆମର କିବୋର୍ଡ଼ଟା ହେଲା ଗୋଟେ input device, so answer is keyboard। Okay, ତ ନେକ୍ସଟ କୋଶ୍ଚିନ୍ ଏଠି ଆପଣମାନେ ସ୍କ୍ରିନ୍ ଉପରେ ଦେଖନ୍ତୁ। ତ ସେ କହିଛି କି to cut off parts of an image is known as। ତ ଆମେ ଯେତେବେଳେ ଗୋଟେ ଫଟୋକୁ କମ୍ପ୍ୟୁଟରରେ ହେଉ କିମ୍ବା ମୋବାଇଲ ହେଉ, ଯେତେବେଳେ ଆମେ ତାକୁ କଟ୍ କରୁ, ତ ଆମେ ତାକୁ ତ ଆପଣମାନେ ଜାଣିଥିବେ, ଏଇଟା ପୁରା ଲଡୁ କୋଶ୍ଚିନ୍ଟା। ତ ଏହାର ଆନ୍ସର ହେବ ଅପସନ୍ 1, କ୍ରପିଂ। ଏଇ କୋଶ୍ଚିନ୍ଟା ଆପଣମାନଙ୍କର PO ଏକ୍ଜାମରେ ଆସିଥିଲା। ଓକେ, ତ ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ କହିଛି। ତ ନେକ୍ସଟ କୋଶ୍ଚିନ୍ ସେ କହିଛି କି LCD stands for, ମାନେ LCDର ଫୁଲ୍ ଫର୍ମ। ତ ଆପଣମାନେ ଏହାର ଆନ୍ସର ଦେବା ପୂର୍ବରୁ ମୋତେ ଆଗ କୁହନ୍ତୁ, LEDର ଫୁଲ୍ ଫର୍ମ କ'ଣ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଓକେ, ତ LCDର ଫୁଲ୍ ଫର୍ମ ହେଲା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଓକେ ସାଙ୍ଗମାନେ, ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି? A keyboard is what kind of device? ତ ଆପଣମାନେ ଏଠି ଭାବୁଥିବେ, ମୁଁ ଏମିତିଆ ମାନେ ଇଜି କୋଶ୍ଚିନ୍ କାହିଁକି ଏଠି ଡିସ୍କସନ୍ କରୁଛି ନା ଏମିତିଆ କୋଶ୍ଚିନ୍ ହିଁ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ହିଁ ଆସୁଛି। ତ ଏହାର ସଠିକ୍ ଉତ୍ତର ହେବ କିବୋର୍ଡ଼ ଗୋଟିଏ ଇନପୁଟ୍ ଡିଭାଇସ୍। ଓକେ, ତ ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି ନା Google Chrome is an example of, ମାନେ ଗୁଗୁଲ କ୍ରୋମ୍ ଗୋଟେ କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଗୁଗୁଲ କ୍ରୋମ୍ ହେଉଛି ଗୋଟେ ୱେବ୍ ବ୍ରାଉଜର। ଓକେ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଗୋଟେ ହୋମୱାର୍କ କୋଶ୍ଚିନ୍ ଦେବି। ତ ଆପଣମାନେ ନିହାତି ଭାବରେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ କି the full form of RAM, ର୍ୟାମ୍ର full form କ'ଣ? ସାଙ୍ଗମାନେ, ଆଶା କରୁଛି କି ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ ଏବଂ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ନିହାତି ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ସାନ ଭାଇଟିକୁ ନିହାତି ଭାବରେ ସପୋର୍ଟ କରିବେ। ଜୟ ହିନ୍ଦ।